ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ବଡ଼ପୁର୍ଟିଗୁଡ଼ାଠାରେ ସିପିଆଇ(ଏମଏଲ)ଲିବରେସନ ଓ ଅଖିଳ ଭାରତୀୟ କୃଷକ ମହାସଂଘର ଜିଲ୍ଲାସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସିପିଆଇ(ଏମଏଲ) ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଆୟୋଜିତ ସମ୍ମିଳନୀରେ ଅଖିଳ ଭାରତୀୟ କ୍ଷେତ୍ର ମଜଦୁର ସଂଘର କେନ୍ଦ୍ର କମିଟି ସଭ୍ୟ ଦାମୋଦର ଶବର, ସିପିଆଇ(ଏମଏଲ) ଜିଲ୍ଲା କମିଟି ସଦସ୍ୟ ମେଦିରି ଗର୍ଡିଆ, ରାଜ୍ୟ କମିଟି ସଦସ୍ୟ ବୃନ୍ଦାବନ ବିଡ଼ିକା, ଜିଲ୍ଲା କମିଟି ସଦସ୍ୟ ଅନାସିନ ଶବର, ସମ୍ବରା ଶବର, ଜେମ୍ସ ଶବର, ମୃତ୍ୟୁମିଣି ଆକା ପ୍ରମୁଖ ଉପସ୍ଥିତ ଥିଲେ। କୃଷି କ୍ଷେତ୍ରରେ କର୍ପୋରେଟ୍ ହଟାଇବା, କୃଷି ବଞ୍ଚାଇବା ଆହ୍ୱାନ ନେଇ ଦେଶବ୍ୟାପୀ ନଭେମ୍ବର 5ରେ ହେବାକୁ ଥିବା ରାସ୍ତାରୋକ ସଫଳ କରିବା ଓ ଏଥିରେ ଥିବା 14 ଦାବି ନେଇ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ଏଥିରେ ଖାଉଟି ଏବଂ କୃଷକ ବିରୋଧୀ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ 2020କୁ ରଦ୍ଦ କରିବା ସହ ଅତ୍ୟାବଶ୍ୟକ ସାମଗ୍ରୀ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ସୁଲଭ ମୂଲ୍ୟରେ ଯୋଗାଣ, ସମସ୍ତ ଭୂମିହୀନ ଚାଷୀମାନଙ୍କୁ ଜମି ଅଧିକାର ଦିଆଯିବା, ଆଦିବାସୀଙ୍କୁ ଜଙ୍ଗଲ ଆଇନ 2006କୁ ସୁରକ୍ଷିତ କରିବା ସହ ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ମନରେଗାରେ କୃଷି କାର୍ଯ୍ୟକୁ ଅନ୍ତର୍ଭୁକ୍ତ କରିବା ସହ ବାର୍ଷିକ 200 ଦିନ କାମ ଯୋଗାଇବା ସହ ମଜୁରୀ 600 ଟଙ୍କା ଧାର୍ଯ୍ୟ କରିବା, ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧିକୁ ପ୍ରତ୍ୟାହାର ସହ କୃଷକମାନଙ୍କୁ ରିହାତି ଦରରେ ଡିଜେଲ ଯୋଗାଣ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୃଷକମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ସହ ତୁରନ୍ତ ଫସଲ ବୀମା ରାଶି ପ୍ରଦାନ, କୃଷକ ଓ ଜନବିରୋଧୀ ନୂତନ ବିଦ୍ୟୁତ୍ ସଂଶୋଧନ ଆଇନ 2020କୁ ପ୍ରତ୍ୟାହାର କରିବା, କୃଷକମାନଙ୍କ ସମସ୍ତ ଋଣ ଛାଡ଼ ସହ ଭାଗଚାଷୀଙ୍କ ନିମନ୍ତେ ଆଇନ ପ୍ରଣୟନ କରିବା ଆଦି ଦାବି ନେଇ ଆଲୋଚନା ହୋଇଥିଲା। ବୈଠକରେ ଜିଲ୍ଲାର ବିଭିନ୍ନ ବ୍ଲକର ସିପିଆଇ(ଏମଏଲ) ସଦସ୍ୟମାନେ ଯୋଗଦାନ କରିଥିଲେ। ରାମନାଗୁଡ଼ାରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।
ଗୋଟେ ଅଚାନକ ଭାବରେ ଗୋଟେ ଘୋଷଣା, ଗୋଟେ ଜରୁରୀକାଳୀନ ପରିସ୍ଥିତିରେ ଯେମିତି ଏମର୍ଜେନ୍ସି ଯେମିତି ହେଇଛି, ସେଭଳି ଭାବରେ ହେଉଛି ବର୍ତ୍ତମାନ ହେଉଛି ଗୋଟେ ଘୋଷଣା କଲେ ଲୋକ ଅଜାଣତରେ। ବର୍ତ୍ତମାନ ଯେତେବେଳେ ଅଚାନକ ଭାବରେ ଘୋଷଣା କଲେ, ସାରା ଦେଶରେ ବିଭିନ୍ନ ରାଜ୍ୟର ଲୋକମାନେ